କାରଣ ଆମର ପ୍ରଭୁ ଅଟନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ପ୍ରତ୍ୟେକ ପ୍ରିୟମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେ ମଧ୍ୟସ୍ଥିର ପ୍ରାର୍ଥନା ଶେଷ କରୁଛୁ। ବର୍ତ୍ତମାନ ଆମେମାନେ ମାସ୍ ପ୍ରେୟାରକୁ ଯିବା ଆଉ ଆମମାନେ ନୀରବର ସହିତ ବସିବା, ଧୈର୍ଯ୍ୟର ସହିତ ବସିବା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବସିବା। କାରଣ ଯୋଉ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ତାହାର ସଦ୍ବ୍ୟବହାର ଆମେ କରିବା। କାରଣ ସମୟ ସନ୍ନିକଟ, ଅନ୍ତିମ ସମୟରେ ବାସ କରୁଛୁ। ଯେପରି ଆମମାନେ ବିଚଳିତ ନ ହବା, ଅସ୍ଥିର ନ ହବା, ସେଥିପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦଉଛନ୍ତି ଆମ ଜୀବନ ସଜାଡ଼ିବା ପାଇଁ। ସେଇ ସମୟର ସଦ୍ବ୍ୟବହାର କରିବା ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯିଏ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କର ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ, ଆଉ ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କର ନାମ ଓ ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଯିରୂଶାଲମ, ଆମ୍ଭର ଈଶ୍ୱରଙ୍କର ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ଧନ୍ୟବାଦ ଦଉଛି, ପ୍ରତ୍ୟେକ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଏଇ ପ୍ରାତଃକାଳୀନ ଅନଲାଇନ ସେବା କାର୍ଯ୍ୟରେ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯେତେ ଜଣ ଆଜି ଜୁମରେ ଉପସ୍ଥିତ ଅଛନ୍ତି, ଫେସବୁକରେ ଅଛନ୍ତି, ସମସ୍ତଙ୍କୁ, ୟୁଟ୍ୟୁବରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେବା କାର୍ଯ୍ୟ ନିମନ୍ତେ। ଆସନ୍ତୁ, ସମୟ ହେଇଛି, ଆମମାନେ ସମୟକୁ ବିଳମ୍ବ ନ କରି ଆମମାନେ ପ୍ରାର୍ଥନା କରି ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରୁଛୁ। ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି, ସାହାଯ୍ୟକାରୀ ପବିତ୍ର ଆତ୍ମା ମଧ୍ୟ ଆମମାନଙ୍କର ସହିତରେ ଅଛନ୍ତି। ଆମମାନେ ପ୍ରଭୁଙ୍କ ପାଦ ତଳେ ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହିବା, ପ୍ରଭୁଙ୍କ ଉପସ୍ଥିତିକୁ ଆମ ଜୀବନରେ ଲୋଡ଼ିବା। ଆଉ ଏଇ ସମୟରେ ଆମମାନେ ଆରାଧନା ମଧ୍ୟକୁ ଯିବା, କାରଣ ଆରାଧନା ଦ୍ୱାରା ପ୍ରଭୁ ଗୌରବ ପାଆନ୍ତି। ଆରାଧନା ଦ୍ୱାରା ଆମେ ପ୍ରତ୍ୟେକ ରୋଗରୁ ମୁକ୍ତ ହେଇଥାଉ। ଆରାଧନା ଦ୍ୱାରା ପ୍ରତ୍ୟେକ ଆମମାନଙ୍କର ଦୃଢ ସମସ୍ତ ସମସ୍ୟା ରୂପ ପ୍ରାଚୀର ଭାଙ୍ଗିଯିବ। ଆଉ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେଇ ସୁଯୋଗ ଦେଇଛନ୍ତି। ଏ ପ୍ରାପ୍ତ ସମୟରେ ସମର୍ପିତ ହେବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରଭୁଙ୍କର ସାହାଯ୍ୟ ମାଗିବା ଆଉ ପ୍ରଭୁଙ୍କର ଉପସ୍ଥିତିରେ ରହି ଆଜିର ସେବା କାର୍ଯ୍ୟରେ ଆମେ ସହଯୋଗ କରିବା। ଏହି ସମୟରେ ଆମମାନଙ୍କର ମଧ୍ୟରେ ବିଜୟ ଦୀପ ଭାଇ ଅଛନ୍ତି। ମୁଁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ସ୍ୱାଗତ କରୁଛି। ପ୍ରଭୁ ତାଙ୍କୁ ଉତ୍ତମ ଅନୁଗ୍ରହ ଦେଇଛନ୍ତି, ତାଙ୍କର ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକ ସ୍ଥାନ ମାନଙ୍କରେ ସେ ବ୍ୟବହାର ହେବା ସଙ୍ଗେ ସଙ୍ଗେ ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୌରବ କରୁଛନ୍ତି। ଆରାଧନା ଦ୍ୱାରା ପ୍ରଭୁ ତାଙ୍କୁ ସେଇ ପ୍ରକାର ଅଭିଷେକ ଦେଇଛନ୍ତି। ପ୍ରଭୁଙ୍କର ସେଇ ଦାସଙ୍କୁ ଆଜି ଆମେ ପାଇଛୁ। ଆସନ୍ତୁ, ଆମମାନେ ତାଙ୍କୁ ସ୍ୱାଗତ କରିବା। ସେ ଆସିବେ, ଆଜିର ଏଇ ଆରାଧନାର ସେବା କାର୍ଯ୍ୟକୁ ସେ ଆମମାନଙ୍କର ନିମନ୍ତେ ପରିଚାଳନା କରିବେ। ପ୍ରେଜ ଦ ଲର୍ଡ ଭାଇ।
Praise the Lord, praise the Lord, praise the Lord. ବହୁତ ବହୁତ ଧନ୍ୟବାଦ ସୁନ୍ଦର ଭାବରେ ଆହ୍ୱାନ କରିଥିବାରୁ। ଆପଣଙ୍କୁ ପ୍ରଭୁ ଦାସୀଙ୍କୁ ବଡ଼ ପରମେଶ୍ୱର ଆଶିଷ କରନ୍ତୁ। ଅଲୱେଜ ଯେତେବେଳେ ମୁଁ କୌଣସି ଆଉ ପ୍ରାୟ ମିଟିଂରେ ଆମେ ମିଟିଂରେ ଥାଉ, ସେ ଲିଡ଼ିଂ କରିଥାନ୍ତି ଆଉ ମୁଁ ଥାଏ। ଆଉ ସେଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ପ୍ରିୟ ପ୍ରଭୁ ଦାସୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଆଉ ରିଏଲ ମିନିଷ୍ଟର ହୋଷ୍ଟାଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆଜିର ମିଟିଂ ପାଇଁ ପ୍ରଭୁ ସେ ବାଛିଥିବାରୁ ପ୍ରଭୁ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଉପସ୍ଥିତ ରହିଥିବା ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜଣାଏ। Hallelujah, praise the Lord, praise the Lord. ଆସନ୍ତୁ, ପରମେଶ୍ୱରଙ୍କ ମହିମା ହଉ, ଗୌରବ ହଉ। ଆଜି ଆମେ ସମସ୍ତେ ସୁନ୍ଦର ସୁଯୋଗ ପାଇଅଛୁ। ଆସନ୍ତୁ, ମିଳିମିଶି ପରମେଶ୍ୱର ଉପସ୍ଥିତିକୁ ଆମେ ଯିବା, ଆମେ ଆରାଧନା କରିବା। ସୁନ୍ଦର ଭାବରେ ଇଣ୍ଟରସେସରି ପ୍ରେୟର ମଧ୍ୟାନ୍ତର ଭାବରେ ପ୍ରାର୍ଥନା ଆମେ କରିଅଛୁ। ବିଶ୍ୱାସ କରିବା କି ପରମେଶ୍ୱର ତାଙ୍କର ରେଲମରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିଅଛନ୍ତି। ଆମେ ହାଲେଲୁୟା। ଆସନ୍ତୁ, ସୁନ୍ଦର ପ୍ରାର୍ଥନା କରିକି ଆମେ ଆଜିର ଆରାଧନାରେ ପ୍ରବେଶ କରିବା। ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର, ଏତେବେଳେ ନିଜ ନିଜକୁ ସମର୍ପିତ ହେଉଛୁ। ତୁମର ଉପସ୍ଥିତି ଓହ୍ଲାଇ ଆସ, ପ୍ରତ୍ୟେକ ଦୁର୍ବଳତା ଯୀଶୁଙ୍କ ନାମରେ ଚାଲିଯାଅ। ଲର୍ଡ ପିତା ପରମେଶ୍ୱର, ତୁମ ସାମର୍ଥ୍ୟରେ, ତୁମର ଅଭିଷେକରେ ତୁମେ ଆଜି ଭରିଦିଅ। ଆଉ ପିତା ପରମେଶ୍ୱର, ପ୍ରତ୍ୟେକ ତୁମେ ସ୍ପର୍ଶ କର, ତୁମେ ବ୍ଲେସ୍ କର ପିତା ପରମେଶ୍ୱର। ଆଜିର ଆରାଧନା ସବୁ ଗ୍ରହଣ ହେଇପାରୁ ପିତା ପରମେଶ୍ୱର। ୟେସ୍ ଲର୍ଡ ପିତା, ତୁମ ହସ୍ତରେ ସମର୍ପିତ ଚର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହାଲେଲୁୟା। ଆସନ୍ତୁ, ଆମେ ଆରାଧନା କରିବା, ପରମେଶ୍ୱରଙ୍କୁ ମହିମା କରିବା, ସମସ୍ତେ ମିଳିମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିବା। Yes, amen. Hallelujah.
आराधना हो आराधना, खुदावंद यीशु की आराधना। आराधना हो आराधना, खुदावंद यीशु की आराधना।
ପରମେଶ୍ୱରକୁ ଧନ୍ୟବାଦ କରିବା, ଆରାଧନା କରିବା। शांति दाता की आराधना, मुक्ति दाता की आराधना, शांति दाता की आराधना, मुक्ति दाता की आराधना, आराधना ओ आराधना, खुदावंद यीशु की आराधना में आराधना ओ आराधना, खुदावंद यीशु की आराधना। हालेलुया। पिता परमेश्वर प्रभु, तुम्हारा धन्यवाद हो, तुम्हारा धन्यवाद हो प्रभु। हालेलुया। पवित्र दिल से आराधना, प्रेमी मन से आराधना, पवित्र दिल से आराधना, प्रेमी मन से आराधना, पवित्र दिल से आराधना, प्रेमी मन से आराधना, आराधना ओ आराधना में खुदावंद यीशु की आराधना। हालेलुया। आराधना ओ आराधना, खुदावंद यीशु की आराधना। Hallelujah, praise the Lord. ପିତା ପରମେଶ୍ୱର, ତୁମର ମହିମା ହଉ, ତୁମର ଗୌରବ ହଉ ପ୍ରଭୁ। ଆଉ ତୁମର ଉପସ୍ଥିତି ଆଜି ଓହ୍ଲାଇ ଆସୁ ପିତା ପରମେଶ୍ୱର ପ୍ରଭୁ। ଆମେନ୍। मेरे मसीहा की आराधना, जीवनदाता की आराधना। मेरे मसीहा की आराधना, जीवन दाता की आराधना, मेरे मसीहा की आराधना, जीवन दाता की आराधना, आराधना ओ आराधना में खुदावंद यीशु की आराधना। हालेलुया। आराधना ओ आराधना, खुदावंद यीशु की आराधना में। Yes, Father, we worship you, Father. दूतों के संग आराधना, आमीन। दूतों के संग संग आराधना, स्तुति प्रशंसा आराधना, दूतों के संग संग आराधना, स्तुति प्रशंसा आराधना, आराधना ओ आराधना में खुदावंद यीशु की आराधना। हालेलुया। आराधना ओ आराधना, खुदावंद यीशु की आराधना। Hallelujah. Praise you, Father. Hallelujah. Praise the Lord. ପ୍ରଭୁ ଧନ୍ୟବାଦ କରିବା। Praise the Lord. Hallelujah. आइए मिलकर परमेश्वर को तारीफ करें। ଆସନ୍ତୁ ମିଳିମିଶି ପରମେଶ୍ୱର ତାରିଫ କରିବା, ତାଙ୍କୁ ଧନ୍ୟବାଦ ଦେବା। Praise the Lord. କାରଣ ପରମେଶ୍ୱର ବାକ୍ୟ କହେ, ଯୋଉ ଜାଗାରେ ଦୁଇ କିମ୍ବା ତିନି ଜଣ ମିଳିତ ଭାବରେ ତାଙ୍କ ମାକୁ ତାଙ୍କ ନିକଟରେ ଆସି ଅଛନ୍ତି ଓ ପରମେଶ୍ୱରଙ୍କର ଉପସ୍ଥିତି ତାଙ୍କ ମଧ୍ୟରେ ଥାଏ। ୟେସ୍, ଆମେ ଯେତେବେଳେ ମିଳିତ ଭାବରେ ଆମେ ଆରାଧନା କରିବା ଓ ପ୍ରାର୍ଥନା ରହିବା। Praise the Lord. ଆଜି परमेश्वर अद्भुत कार्य କରିବେ। मैं विश्वास करें परमेश्वर आज हमारे जीवन में कुछ अद्भुत कर रहा है। हम विश्वास करके परमेश्वर की सामर्थ आज ऊपर उतरा है। Praise the Lord. क्योंकि परमेश्वर की उपस्थिति आज हमारे बीच में है। आमेन। Hallelujah. Praise the Lord. Praise the Lord. Amen. Hallelujah. प्रभु, मैं तेरी स्तुति करूंगा, मैं तेरी महिमा दूंगा, क्योंकि तू सबके योग्य है। तूने मुझे बचाया, तूने मुझे छुड़ाया है। Praise the Lord. आइए मिलकर उसकी आराधना करेंगे। प्रभु, हालेलुया, सदा मैं स्तुति करूंगा, सदा मैं सेवा करूंगा। प्रभु, तूने मुझे बचाया है, तूने मुझे छुड़ाया है। आइए मिलकर गाएं, उसकी आराधना करें। आमेन। सदा मैं स्तुति करूंगा, हालेलुया, सदा मैं सेवा करूंगा, हालेलुया, मुझे बचाया यीशु ने, सदा मैं स्तुति करूंगा। आमीन। सदा मैं स्तुति करूंगा, हालेलुया, सदा मैं सेवा करूंगा, हालेलुया, मुझे बचाया यीशु ने, सदा मैं स्तुति करूंगा। हालेलुया। प्रभु, मुझे बचाने तू स्वर्ग से उतर आया प्रभु, हम धन्यवाद करते हैं। हालेलुया। जब मैं गुनाहों में था, Praise the Lord, hallelujah. ସମସ୍ତେ, मुझे बचाने आया जब मैं गुनाहों में था, वो मुझे बचाने आया जब मैं गुनाहों में था, स्वर्ग को छोड़कर जगत बचाने को। यस फादर, स्वर्ग को छोड़कर जगत में आया मुझे बचाने को। ऊंची आवाज में कहे, ओ सदा मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया यीशु ने, सदा मैं स्तुति करूंगा। आमीन। उसने मुझे बचाया है, उसने मुझे छुड़ाया है। प्रेज the father कि मैं तेरी धन्यवाद करता रहूंगा, मैं तेरे सर को, क्योंकि प्रभु तूने मुझे दलदल की कीच से उठाकर तूने मुझे चट्टान पर खड़ा किया। प्रभु, जब मैं निराशा में था, तूने मुझे आशा दी। हालेलुया। जब, प्रेज the Lord, जब मैं निराशा में था, तूने मुझे आशा दी। वो जब मैं निराशा में था, तूने मुझे आशा दी। जगत में आया, जीवन को दिया पवित्र प्रेम यीशु। यस फादर, जगत में आया, जीवन को दिया पवित्र प्रेम यीशु। सदा मैं स्तुति करूंगा, सदा मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया यीशु ने, सदा मैं स्तुति करूंगा। हालेलुया। ସମସ୍ତେ हालेलुया। वो परमेश्वर ऊंची आवाज में, जैसा परमेश्वर आपकी अगुवाई करता वैसे आप आराधना करें। प्रेज the अन्य भाषा में आराधना करें। हालेलुया। प्रभु, प्रेज the Lord, तू प्रेमी है। धन्यवाद। ओ प्रेमी प्रभु यीशु, बचाया तूने मुझे। प्रेमी प्रभु यीशु, बचाया तूने मुझे। देता हूँ मैं सारा जीवन संपूर्ण आनंद से। हालेलुया। देता हूँ मैं सारा जीवन संपूर्ण आनंद से। सदा मैं स्तुति करूंगा, सदा मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया यीशु ने, सदा मैं स्तुति करूंगा। आमीन। मेरे जीवन से तुझे महिमा मिले, मेरे जीवन से तुझे प्रभु जी, हालेलुया, आपको महिमा मिले परमेश्वर प्रभु जी। यह सदा मेरे मुख से तेरी स्तुति हो, क्योंकि प्रभु तूने मुझे सिरजा है। हालेलुया। क्योंकि तू सच्चाई और जीवन है परमेश्वर प्रभु जी। ओ तू अनादि और अनंत परमेश्वर प्रभु जी। अनादि परमेश्वर, सच्चाई और जीवन है तू। अनादि परमेश्वर, सच्चाई और जीवन है तू। स्तुति प्रशंसा करता रहूंगा तेरे आने समय तक। यस, तू आने वाला है। स्तुति प्रशंसा करता रहूंगा तेरे आने समय तक। आमीन, आमीन, आमीन। सदा मैं स्तुति करूंगा, हालेलुया। सदा मैं सेवा करूंगा, हालेलुया। मुझे बचाया यीशु ने, सदा मैं स्तुति करूंगा। हालेलुया। सदा मैं स्तुति करूंगा, ओ सदा मैं स्तुति करूंगा। आमीन। Praise the Lord Father. We worship you, Lord. We worship you, Lord, because you are worthy to be praised. Amen. Hallelujah. उसने हमें बचाया है, उसने हमें छुड़ाया है, हमें निराशा उसमें उठाकर हमें आशा दी है, हमारे दुर्बलता को हटाकर हमें बल किया है, क्योंकि वो एबेनेजर परमेश्वर, वो सामर्थ्य परमेश्वर। आमेन। हालेलुया। Praise the Lord. पिता परमेश्वर, प्रभु तू मेरा कफारा है, तू मेरा सहारा है, तू ही मेरे सब कुछ है। Praise the Lord. Amen. Hallelujah. Yes, hallelujah. आप थोड़ा सा प्रभु को ताली बजाकर प्रभु धन्यवाद करें। आमेन। Praise the Lord. Hallelujah. Glory to God. Glory to God. Praise the Lord. हमें आज तो धन्यवाद କରୁଥିବା, ଆରାଧନା କରୁଥିବା। Praise the Lord. हाँ कहे प्रभु, यस, तू ही मेरा सहारा है प्रभु, तू ही मेरा भरोसा है परमेश्वर प्रभु जी। मैं तेरी राहों पर चलता रहूंगा, मैं तेरी महिमा करता रहूंगा प्रभु जी। सब कोई मिलकर उसकी आराधना करें। Yes, Father.
कफारा मेरा तू ही है, सहारा मेरा तू ही है। कफारा मेरा तू ही है, सहारा मेरा तू ही है। मैं तेरी राहों पर चलता रहूं मेरे खुदा, मैं तेरी राहों पर चलता रहूं मेरे खुदा। ସମସ୍ତେ, मेरे खुदा, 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 मेरे खुदा। Hallelujah. Yes, Father. Oh Jesus. विधिया मेरे पापों की तू, छुपने की तू ही जगह है प्रभु, राहों की तू है रोशनी प्रभु। आमीन। पितिया मेरे पापों की तू, छुपने की तू ही जगह, राहों की तू है रोशनी, दूजा बदन की सिफा। पितिया मेरे पापों की तू, छुपने की तू ही जगह, राहों की तू है रोशनी, दूजा बदन की सिफा। मसा से मुझे भर दे तू, लहू से मुझे धो दे तू। मसा से मुझे भर दे तू, आमीन, लहू से मुझे धो दे तू। मैं तेरी राहों पर चलता रहूं मेरे खुदा। Yes, Father. मैं तेरी राहों पर चलता रहूं मेरे खुदा। ସମସ୍ତେ କହିବା, କହିବା, मेरे खुदा, आमीन, मेरे खुदा, मेरे खुदा, हालेलुया, मेरे खुदा, मेरे खुदा, ओ मेरे खुदा, मेरे खुदा, मेरे खुदा। हालेलुया। प्रभु, तेरी बातों से तेरी अनुग्रह है पिता परमेश्वर, तेरे छीदे हुए हाथों से प्रभु हमें मिलती है रोशनी प्रभु, वो सामर्थ मिलती है प्रभु जी। Praise the Lord. हमारे जख्मों को जो भर सके केवल तू ही है परमेश्वर। आमीन। तेरे सिवा कोई नहीं जख्मों को जो भर सके, तेरे सिवा कोई नहीं जख्मों को जो भर सके प्रभु। Hallelujah, praise the Lord. जो हमारे जख्मों को भर सके, जो हमारे प्रभु जी, हालेलुया, प्रभु अनुग्रह कर सके परमेश्वर प्रभु, हम धन्यवाद। प्रभु से तू छुपा ले तू प्रभु, आमीन। बाहों में तू हमें ले ले प्रभु। Hallelujah, praise the Lord. तसल्ली तेरी बातों में, तेरे ही छीदे हाथों में, तसल्ली तेरी बातों में, तेरे ही छीदे हाथों में। मैं तेरी राहों पर चलता रहूं मेरे खुदा, आमीन। मैं तेरी राहों पर चलता रहूं मेरे खुदा, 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 ओ मेरे खुदा। Hallelujah. We worship you, Father. We give you glory, our Lord. Hallelujah.
Father, we worship this morning, Father. We worship you, Amen. प्रभु, हम इस वक्त प्रभात में ଆସୁଅଛୁ, ତୋ ପାଦରେ में समर्पित हुଅଛୁ पिता परमेश्वर प्रभु जी। तसल्ली तेरी बातों में प्रभु, तेरी छिदे हुए हाथों में प्रभु। हालेलुया। ओ प्रभु, तू आज मैं मसा से भर दे, तेरी अभिषेक से तू भर दे प्रभु, तेरी सामर्थ्य से तू हमें भर दे पिता परमेश्वर प्रभु जी। Yes Lord, we glory your Lord Father, we glory your Lord Prabhu ji. Amen, hallelujah. प्रभु, तू हमारा एबेनेजर है प्रभु जी, तुम्हें माँ से भी अधिक प्रेम करने वाला परमेश्वर है प्रभु जी। हालेलुया। आज कहे प्रभु यीशु जैसे कहता है प्रभु, मैं और मेरा घराना तेरी सेवकाई करे प्रभु। हालेलुया। आज हम कोई हर सब कोई आज मिल करके प्रभु, तूने मुझे छुड़ाया, तूने मुझे बचाया, तूने मुझे उठाया प्रभु जी। जिस कार्य के लिए तूने मुझे उठाया प्रभु जी, वो मेरे जीवन से तुझे महिमा मिले और तेरे साथ हो जाए प्रभु। Yes Lord, hallelujah. और कहें प्रभु, मैं धन्यवाद करना चाहता हूँ कि प्रभु तूने मेरे जीवन में उस अभी तक तूने संभाला। हालेलुया, प्रेज the Lord. मिलकर उसकी आराधना करे। हालेलुया। ଅଳ୍ପ ସମୟ ପରମେଶ୍ୱରଙ୍କୁ ସ୍ତୁତି କରୁଥିବା, कोई महिमा କହିବା और कहे प्रभु, प्रभु, मैं और मेरा घराना तेरी महिमा करे। और मैं धन्यवाद करना चाहता हूं कि पिता परमेश्वर की तूने मुझे अभी तक तूने संभाला। मैं धन्यवाद करना चाहता हूं कि प्रभु तूने मुझे अभी तक प्रभु अनुग्रह किया। आज मिलकर उसकी आराधना करें कि प्रभु हे एबेनेजर है, हे एबेनेजर है प्रभु, तूने मुझे संभाला। Yes, Lord Father. Thank you, Lord, for all your blessing, Lord Father. Thank you, Lord, for the Parmeshwar. मैं, मेरा घर और मेरा घराना नित्य यहोवा की स्तुति करूं। माँ के समान तूने प्यार किया, हर दर्द को तूने सहलाया। माँ के समान तूने प्यार किया, हर दर्द को तूने सहलाया। एबनेज़र, एबनेज़र, तूने मुझे संभाला। एबनेज़र, एबनेज़र, तूने मुझे बचाया है। धन्यवाद, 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 ओ अब्बा पिता तेरा धन्यवाद। ओ धन्यवाद, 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 ओ गले से लगाया धन्यवाद। Yes Father, तू हमारे टूटे हुए मन को तूने संवारा प्रभु, तूने हमें खुशियों से भरा प्रभु। धन्यवाद। टूटे हुए मन को तूने संवारा, खुशियों से है भरा। टूटे हुए मन को तूने संवारा, खुशियों से है भरा। मेरे हर दुखों को तूने उठाया, मैं धन्यवाद करता रहूंगा। मेरे हर दुखों को तूने उठाया, मैं धन्यवाद करता रहूंगा। एबनेज़र, एबनेज़र, तूने मुझे संभाला। एबनेज़र, एबनेज़र, तूने मुझे बचाया है। धन्यवाद, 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 ओ अब्बा पिता तेरा धन्यवाद। ओ धन्यवाद, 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 ओ गले से लगाया धन्यवाद। Thank you Lord for all your blessing पिता परमेश्वर प्रभु जी। तेरा नाम ऊंचा है प्रभु, तेरा नाम ऊंचा है परमेश्वर, तो आपका नाम ऊंचा रहे प्रभु। Thank you Lord, thank you Lord Father. सब नामों से ऊंचा तेरा नाम, मांगने से ज्यादा मिला। सब नामों से ऊंचा तेरा नाम, मांगने से ज्यादा मिला। अपने हाथों से मुझको बुलाया, तेरी राहों पर चलना सिखाया। अपने हाथों से मुझको बुलाया, तेरी राहों पर चलना सिखाया। Ebenezer, yes Father, Ebenezer, तूने मुझे संभाला। Ebenezer, Ebenezer, तूने मुझे बचाया है। धन्यवाद, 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 ओ अब्बा पिता तेरा धन्यवाद। ओ धन्यवाद, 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 ओ गले से लगाया, धन्यवाद। यस फादर, आज हम यहाँ पे हैं कि प्रभु हमारी योग्यता के लिए नहीं प्रभु, क्योंकि तूने ज्ञानियों के बीच में तूने हमारी योग्यता ठहराया प्रभु। Thank you Lord, hallelujah. ज्ञानियों के बीच तेरी बुलाहट मुझे मूर्खता को जीवन दिया। मैं योग्य नहीं हूँ प्रभु जी, अपना बेटा मुझको बनाया। मैं योग्य नहीं हूँ प्रभु जी, अपना बेटा मुझको बनाया। Ebenezer, Ebenezer, तूने मुझे संभाला। Ebenezer, Ebenezer, तूने मुझे बचाया है। धन्यवाद, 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 ओ अब्बा पिता तेरा धन्यवाद। ओ धन्यवाद, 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 ओ गले से लगाया, धन्यवाद। Thank you Lord Father. ओ धन्यवाद पिता परमेश्वर प्रभु जी, धन्यवाद कि प्रभु तूने हमें गले से लगाया। ओ धन्यवाद पिता परमेश्वर प्रभु जी, धन्यवाद करते हैं कि प्रभु तूने हमें प्रभु जी, हालेलुया प्रभु, अपने आगोश में तूने लिया पिता परमेश्वर प्रभु जी। हमें योग्यता से बढ़कर प्रभु तूने हमें दिया प्रभु जी। ଓ ପିତା ପରମେଶ୍ୱର ପ୍ରଭୁ, ଆମର ଯୋଗ୍ୟତା ଠାରୁ ପ୍ରଭୁ ତୁମେ ଆମକୁ ଅଧିକ ଦେଲ। ଆମେ ମାଗିବା ଠାରୁ ତୁମେ ପ୍ରଭୁ ତୁମେ ଆମକୁ ଅଧିକ ଦେଲ। ତୁମେ ପ୍ରଭୁ ଆମକୁ ତୁମେ ପ୍ରଭୁ ତୁମେ ବଞ୍ଚେଇଥିବାରୁ ଧନ୍ୟବାଦ। ତୁମେ ଆମକୁ ପ୍ରଭୁ ଜି, ହାଲେଲୁୟା ପ୍ରଭୁ, ଆଲିଙ୍ଗନ କରୁଥିବାରୁ ଧନ୍ୟବାଦ। ତୁମେ ପ୍ରଭୁ ତୁମେ ଆମମାନଙ୍କୁ ତୁମେ ପ୍ରଭୁ ତୁମେ ତୁମର ପଙ୍ଖ ତଳେ ତୁମେ ବଞ୍ଚେଇଥିବାରୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର ପ୍ରଭୁ ଜି, ହାଲେଲୁୟା। ପ୍ରତ୍ୟେକ ଅଭିଷେକ ନିମନ୍ତେ ଧନ୍ୟବାଦ ପିତା ପରମେଶ୍ୱର। ତୁମ ପାଦ ତଳେ ସମର୍ପିତ ହେଉଅଛୁ। ୟେସ୍ ଲର୍ଡ ପିତା ପରମେଶ୍ୱର ପ୍ରଭୁ, You are Ebenezer, Lord, hallelujah. Thank you for all your blessing पिता परमेश्वर के प्रभु। हम जितना भी धन्यवाद करें वो कम है पिता परमेश्वर। ଯେତେ ବି ଆମେ ତୁମକୁ ଧନ୍ୟବାଦ ଦଉ, ଯେତେ ବି ଆମେ କହୁ ପିତା ପରମେଶ୍ୱର, ତାହା ଶବ୍ଦ ମଧ୍ୟ କମ ଅଟେ ପ୍ରଭୁ। ହାଲେଲୁୟା। ତୁମର ସେ ଅପାର ଅନୁଗ୍ରହ, ଅପାର ଅଭିଷେକ ନିମନ୍ତେ ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ ଜି, ଯେ ଆଜି ଆମେ ତୁମ ପ୍ରଭାତ ତଳେ ପ୍ରଭୁ ଜି ତୁମର ଆରାଧନା କରିପାରୁଛୁ ପ୍ରଭୁ। ତୁମ ପାଦରେ ଆସି ପ୍ରଭୁ ଏତେ ଉଚ୍ଚ ସ୍ୱରରେ ଆମେ ଗାଇପାରୁଛୁ, ଆରାଧନା କରିପାରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରତ୍ୟେକ ଅଭିଷେକ ନିମନ୍ତେ। ୟେସ୍ ଲର୍ଡ पिता परमेश्वर, मैं और मेरा घराना प्रभु तेरी नित्य सेवा करते रहे प्रभु, तेरी महिमा गाते रहे प्रभु जी। जो आप हमारे से चाहते हैं प्रभु, वो ऐसा होते रहे पिता परमेश्वर प्रभु। तेरे हाथों पे हम समर्पित होते हैं। ये रियल मिनिस्ट्री को प्रभु जी तेरे हाथों में देता हूँ प्रभु। तेरी अभिषेक उतरने पाए, तेरे सामर्थ उतरने पाए और तू जैसा चाहता वैसा करने पाए प्रभु। और हर एक को तू आशीषित कर पिता परमेश्वर। यस लॉर्ड पिता परमेश्वर प्रभु, तेरे दास जो वचन लेके भी खड़े होंगे प्रभु, ତାଙ୍କ ମୁଖ ଦ୍ୱାରା ତୁମେ କଥା କୁହ। Lord, speak through him, Lord, and bless him, Lord, abundantly, Lord. पिता परमेश्वर प्रभु जी, अभिषेक के द्वारा, नया प्रकाशन के साथ, नए सामर्थ के साथ प्रभु जी आज इस्तेमाल करना प्रभु। ସେ ବାକ୍ୟ ପ୍ରଭୁ ଯେତେବେଳେ କହୁଥିବା ସମୟ ତାଙ୍କ ମୁଖ ତୁମେ ତାଙ୍କୁ ଅଭିଷେକ କର ପ୍ରଭୁ। ତାଙ୍କ ମୁଖ ଦ୍ୱାରା ତୁମେ କଥା କୁହ।
ଆଉ ଯେତେବେଳେ ମିଟିଂ ଉପସ୍ଥିତ ସମସ୍ତ ତୁମେ ବ୍ଲେସ୍ କର। ଯେଉଁମାନେ ଅନଲାଇନରେ ଶୁଣୁଅଛନ୍ତି ଏବଂ ଦେଖୁଅଛନ୍ତି ପିତା ପରମେଶ୍ୱର, ତାଙ୍କୁ ମଧ୍ୟ ତୁମେ ବ୍ଲେସ୍ କର, ଅଭିଷେକ କର ପିତା। ହାଲେଲୁୟା। ଓ पिता परमेश्वर प्रभु जी, धन्यवाद करता हूँ प्रभु। एक और बार प्रभु तेरे हाथों में समर्पित होते हैं। ଆଉ ପୁଣି ଥରେ ଆମେ ସମର୍ପିତ ହେଉଛୁ। ବିଶେଷ କରି ଆଜି ସେବା କାର୍ଯ୍ୟ ତୁମ ସମର୍ପଣ କରୁଅଛି, ତୁମ ଦାସଙ୍କୁ ସମର୍ପଣ କରି ମିନିଷ୍ଟ୍ରିକୁ ତୁମ ହସ୍ତ ଦେଉଛି ପ୍ରଭୁ। ବ୍ଲେସ୍ କର, ଅଭିଷେକ କର। ଆଦର, ମହିମା, ଗୌରବ, ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍, ଆମେନ୍। Praise
ଆମେନ୍। ଧନ୍ୟବାଦ, ଧନ୍ୟବାଦ ଭାଇ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଆରାଧନା ନିମନ୍ତେ ଆସନ୍ତୁ ଆମମାନେ ସମସ୍ତେ ପ୍ରଭୁଙ୍କର ଗୌରବ କରିବା। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ରଖିଲେ, ସୁନ୍ଦର ଆରାଧନା ଦେଇ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିଲୁ। ତେଣୁକରି ଗୋଟେ ଉଚ୍ଚ କରତାଳି ଦେଇ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା। Praise the Lord, hallelujah. କାରଣ ପ୍ରଭୁ ଯେତେବେଳେ ଆମମାନଙ୍କର ସହିତ କଥା କୁହନ୍ତି, ପ୍ରଭୁ ଯେତେବେଳେ ତାଙ୍କର ଉପସ୍ଥିତି ମଧ୍ୟରେ ରଖନ୍ତି, ଆମମାନଙ୍କୁ କେହି ବି ତାଙ୍କଠୁ ଦୂରକୁ ନେଇପାରେନି। ଆଉ ଯେତେବେଳେ ଆମେମାନେ ହୃଦୟର ସହିତ, ଆମମାନେ ଆତ୍ମାର ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଥାଉ, ପ୍ରଭୁ ଆମମାନଙ୍କୁ ଆହୁରି ଅଧିକ ତାଙ୍କର ସହିତରେ ରହିବା ପାଇଁ, ତାଙ୍କର ପାଖରେ ବସିବା ପାଇଁ ପ୍ରଭୁ ଆମମାନଙ୍କୁ ଶକ୍ତି ଦେଇଥାନ୍ତି, ସାମର୍ଥ୍ୟ ଦେଇଥାନ୍ତି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁକରି ସୁନ୍ଦର ଆରାଧନା ନିମନ୍ତେ ପ୍ରଭୁଙ୍କର ଦାସଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ସେବା କାର୍ଯ୍ୟକୁ, ତାଙ୍କର ପରିବାରକୁ, ତାଙ୍କର ସମସ୍ତ ବିଷୟକୁ ପ୍ରଭୁ ତାଙ୍କୁ ଆଶୀର୍ବାଦରେ ଭରପୁର କରନ୍ତୁ। ଆହୁରି ଅଧିକରୁ ଅଧିକ ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହାର କରନ୍ତୁ। ଧନ୍ୟବାଦ ଭାଇ, ପ୍ରଭୁ ଆପଣଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିଛୁ, ପ୍ରଭୁଙ୍କର ଆରାଧନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି, ପ୍ରଶଂସା କରୁଛି। ଆଉ ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ସୁସ୍ଥ ସବଳ ଶରୀରରେ ପ୍ରଭୁଙ୍କର ଚରଣ ତଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ ସମସ୍ତଙ୍କୁ ଆଜିର ଏଇ ସେବା କାର୍ଯ୍ୟରେ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପୁନର୍ବାର ପ୍ରେଜ ଦ ଲର୍ଡ ଜଣାଉଛି। ଆସନ୍ତୁ, ଆମମାନେ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ବସିଛୁ। ଆମମାନଙ୍କ ପାଇଁ ଆରାଧନା କରୁଥିବା ବିଜୟଦୀପ ଭାଇ, ଆରାଧନା ସହିତ ସୁନ୍ଦର ଭାବରେ ବାକ୍ୟ ନେଇ ଆସୁଥିବା ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ପ୍ରତ୍ୟେକ ବିଷୟକୁ ସମର୍ପଣ କରିଛନ୍ତି। ସମୟକୁ ଦେଖି ଆମମାନେ ପ୍ରାର୍ଥନା କରିବାନି, ଆମେ ଡାଇରେକ୍ଟ ମେସେଜ ମଧ୍ୟକୁ ଯିବା। ତେଣୁକରି ଆମମାନେ ପ୍ରାର୍ଥନା ଆଉ କରିବାନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ସମୟରେ ଆମମାନଙ୍କର ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ଆଉ ହୋସାଇ କରଣ ଆଜ୍ଞା ଅଛନ୍ତି। ଅତି ସୁନ୍ଦର ବାକ୍ୟ ଦେଇ ସେ କଥା କୁହନ୍ତି। ପ୍ରଭୁ ତାଙ୍କୁ ଉତ୍ତମ ଜ୍ଞାନ ଦେଇଛନ୍ତି, ଆଉ ସେ ଜ୍ଞାନ ଦ୍ୱାରା ସେ ସୁନ୍ଦର ଭାବରେ ବାକ୍ୟ କହିବାକୁ ପ୍ରଭୁ ତାଙ୍କୁ ବାକ୍ୟର ପରିଚର୍ଯା ଯୋଉ ସେବା କାର୍ଯ୍ୟ କରିବାର ସେ ଅଭିଷେକ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଏତେବେଳେ ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ସ୍ୱାଗତ କରୁଛି। ସେ ଆସିବେ ଆଉ ଆମମାନଙ୍କ ନିମନ୍ତେ ଆଣିଥିବା ପ୍ରଭୁଙ୍କର ସେଇ ବାକ୍ୟକୁ ଆମମାନଙ୍କ ମଧ୍ୟରେ ପରିଚର୍ଯା କରିବେ। ଏହି ସମୟ ମୁଁ ତାଙ୍କ ହାତରେ ସମର୍ପଣ କରୁଛି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ହୋସେ କରଡ଼ା ଆଜ୍ଞା ଅଛନ୍ତି। ଆସନ୍ତୁ, ଆମମାନେ ସମସ୍ତେ ଗୋଟେ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ପ୍ରଭୁ ତାଙ୍କ ମଧ୍ୟରେ ଯୋଉ ଆଜି ବାକ୍ୟ ଦେଇଛନ୍ତି, ସେ ଆମମାନଙ୍କର ସହିତରେ ସେ ପରିଚର୍ଯା କରିବେ। ପ୍ରେଜ ଦ ଲର୍ଡ ଆଜ୍ଞା। ପ୍ରଭୁ ଆଣିଥିବା ବାକ୍ୟ ଆଉ ପ୍ରେଜ ଦ ଲର୍ଡ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ସମୟ।
ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ଗୌରବ ହଉ। ସୁନ୍ଦର ସମୟ, ଆମେ ସୁନ୍ଦର ସକାଳ ଆଜି ପାଇଛୁ। ଆଉ ଆଜିର ଏଇ ସକାଳ ସମୟରେ ବିଜୟଦୀପ ଭାଇ ଅତି ସୁନ୍ଦର ଗୀତମାନ ଆଉ ଗାନ କରି ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଉତ୍ସାହିତ କରିଛନ୍ତି। ପ୍ରାର୍ଥନା ମଧ୍ୟ ଆମମାନଙ୍କ ପାଇଁ କରାଯାଇଛି। ଭଉଣୀ ମଧ୍ୟ ଅତି ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେମାନେ ବାକ୍ୟ ମଧ୍ୟକୁ ଯିବା। ଆମେମାନେ ସମସ୍ତେ ଜାଣିଥିବା, ଶୁଣିଥିବା, ପଢି ଆସୁଥିବା ସେଇ ବାକ୍ୟରୁ ହିଁ କିଛି ଆଲୋଚନା କରିବା। ଆମେ ଆଜି ଶାସ୍ତ୍ରାଂଶ ନେବା ଲୂକ ତାର 7 ଅଧ୍ୟାୟ 36ରୁ 50, କିନ୍ତୁ ଏଇ ସମୟରେ ଆମେ ପଢିବା 44, 45 ଏବଂ 46। ଯଦି କିଏ ପଢି ସାହାଯ୍ୟ କରିବେ ଭଲ, ନହେଲେ ମୁଁ ପଢିବି।
ଲୂକ 7।
ହଁ, ଲୂକ 7, ହଁ।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମୋନଙ୍କୁ କହିଲେ, ଏହି ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଇନାହଁ, କିନ୍ତୁ ଏ ଅଶ୍ରୁ ଜଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା। ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ। ତୁମ୍ଭେ ମୋର ମସ୍ତକରେ ତୈଳ ଲଗାଅ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଆଜିର ଆଲୋଚନା ପାଇଁ ଏ ପ୍ରକାର ନାମକରଣ କରିପାରିବା, ଏକ ନିଆରା ଉପାସନା। ଆମେମାନେ ଏ ପ୍ରକାର ନାମକରଣ କରିପାରିବା, ଏକ ନିଆରା ଉପାସନା। ଉପାସନା କହିଲେ ଆମେ ଦେଖୁଛୁ ଉପାସନାର ସମସ୍ତ ଭାଗକୁ ନେଇ ଉପାସନା, ପ୍ରାର୍ଥନା, ସ୍ତବଗାନ, ଶାସ୍ତ୍ର ଅଧ୍ୟୟନ, ବାକ୍ୟ ପ୍ରଚାର, ଶୁଣିବା, ଏସବୁ ହଉଛି ଉପାସନା। ଦାନ ଦେବା, ସେବା କରିବା, ସବୁ ଉପାସନା। ଆଜି ଆମେ ଦେଖୁଛୁ ଗୋଟେ ସ୍ତ୍ରୀ ଲୋକଙ୍କର ଗୋଟେ ଅଭିନବ ଉପାସନା, ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର ଉପାସନା ସେ କରୁଛନ୍ତି। ଏଇ ଶାସ୍ତ୍ରାଂଶରେ ରହିଛି ଜଣେ ପାପିନୀ ସ୍ତ୍ରୀର କଥା। ଆମେ ସମସ୍ତେ ପଢିଛୁ, ଜାଣିଛୁ। ଜଣେ ପାପିନୀ ସ୍ତ୍ରୀ, ସିଏ ଅନିମନ୍ତ୍ରିତ। ଫାରୁସି ସିମନ ସେ ଯୀଶୁଙ୍କୁ ଆହ୍ୱାନ କରିଛନ୍ତି ତାଙ୍କ ପରିବାରକୁ। ଫାରୁସି ଜଣେ ଧାର୍ମିକ ନେତା, କିନ୍ତୁ ତାଙ୍କ ଘରେ ଅନିମନ୍ତ୍ରିତ ଭାବରେ ନିମନ୍ତ୍ରଣ ନ ପାଇ ପାପିନୀ ସ୍ତ୍ରୀ ପହଞ୍ଚିଛନ୍ତି। ଗୋଟେ ମାନ୍ୟଗଣ୍ୟ ଧାର୍ମିକ ପରିବାରରେ ଆଜି ପ୍ରଭୁଙ୍କର ଉପସ୍ଥିତି ଅଛି। ପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି, ଯୀଶୁଙ୍କୁ। ସେ ତାଙ୍କ ଶିଷ୍ୟମାନଙ୍କ ସହିତ ଅନେକ ତାଙ୍କର ଅନୁଗାମୀ ମାନେ ଅଛନ୍ତି। ସେଇଠି ଏ ସ୍ତ୍ରୀ ଲୋକଟା ଆସି ପହଞ୍ଚିଛି। ସ୍ତ୍ରୀ ଲୋକ ଲେଖା ଅଛି ଯୀଶୁଙ୍କ ପାଦକୁ ତୈଳରେ ସିକ୍ତ କରିଛନ୍ତି, ଅଶ୍ରୁ ଢାଳିଛନ୍ତି, ନିଜ କେଶରେ ଆଉ ଯୀଶୁଙ୍କର ପାଦକୁ ଧୌତ କରିଛନ୍ତି। ତାଙ୍କୁ ବାହ୍ୟ ଭାବରେ ଦେଖି ସିମନ କହୁଛନ୍ତି ଯେ ଯୀଶୁ ବୋଧେ ଭବିଷ୍ୟତ ବକ୍ତା, ଯୀଶୁ ଜଣେ ଭାବବାଦୀ ନୁହନ୍ତି ବୋଧେ। ଯଦି ହେଇଥାନ୍ତେ ତାହେଲେ ଏ ସ୍ତ୍ରୀ ଲୋକକୁ ଜାଣିପାରିଥାନ୍ତେ, କାରଣ ଏ ସ୍ତ୍ରୀଙ୍କୁ ନଗର ଶାଖା ସମସ୍ତେ ଜାଣିଛନ୍ତି। ନଗରରେ ଯେତେ ଲୋକ ଅଛନ୍ତି ଏ ସ୍ତ୍ରୀଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ସ୍ତ୍ରୀ କିଏ, ତାଙ୍କ କାର୍ଯ୍ୟ କଣ, ଯୀଶୁ କେମିତି ଜାଣିପାରୁନାହାନ୍ତି, ଏ କଥା ସେ ମନରେ ଭାବୁଛନ୍ତି। କିନ୍ତୁ ଯୀଶୁଙ୍କର ଲକ୍ଷ୍ୟ ସେ ସ୍ତ୍ରୀର ହୃଦୟ ପ୍ରତି, ତାଙ୍କ ହୃଦୟର ଭାବନା, ତାଙ୍କ ଭାବନା ଅନୁସାରେ କାର୍ଯ୍ୟ ସେ କଣ କରୁଛନ୍ତି, ଏ ସମସ୍ତ ପ୍ରତି ଯୀଶୁଙ୍କର ଲକ୍ଷ୍ୟ ଅଛି। ତେଣୁ ଉପାସନାରେ ମୁଖ୍ୟ ଅଂଶ ହଉଛି ହୃଦୟ। ଆମେ ଉପାସନା କଣ କେମିତି କରିବା, କେଉଁ ମାଧ୍ୟମରେ କରିବା, କି ଦାନ ବଳି ଉତ୍ସର୍ଗ କରି ପ୍ରଭୁଙ୍କ ନିକଟକୁ ଆସି କି ପ୍ରକାର ଉପାସନା କରୁଛୁ, ଏ ସମସ୍ତ ଯଦିଓ ବା ଆବଶ୍ୟକ, ତଥାପି ତାଠାରୁ ମୁଖ୍ୟ ଆବଶ୍ୟକ ବିଷୟ ହଉଛି ହୃଦୟର ଭାବ। ସେଥିପାଇଁ ଆମେ ଟିକେ ସ୍ମରଣରେ ଆଣିବା ହେବଲ ଆଉ କଇନଙ୍କର ଉପାସନା। ହେବଲ ଆଉ କଇନ, ଆଦି ପୁସ୍ତକ ତାର 4 ଅଧ୍ୟାୟ କଥା। ସେମାନଙ୍କୁ କେହି କହି ନାହାନ୍ତି ପ୍ରଭୁଙ୍କ ନିକଟରେ ବଳି ଉତ୍ସର୍ଗ କରିବା ପାଇଁ କି ପ୍ରଭୁଙ୍କୁ ନୈବେଦ୍ୟ ଦ୍ଵାରା ଆଉ ସମ୍ମାନିତ କରିବା ପାଇଁ, ଏ ସମସ୍ତ କଥା କେହି ସେମାନଙ୍କୁ କହିନାହାନ୍ତି କି ସେଥି ପୂର୍ବରୁ ଶାସ୍ତ୍ର ନାହିଁ, କିଛି ବ୍ୟବସ୍ଥା କି କିଛି ଲେଖା ନାହିଁ। କିନ୍ତୁ ସେମାନେ ମନକୁ ମନ ଆପେ ଆପେ ସେ ସମସ୍ତ କର୍ମ କରୁଛନ୍ତି। ଯେତେବେଳେ ଆମେ 4 ଅଧ୍ୟାୟ ଆଉ ପଢୁଛୁ, ତାର ଆମେ ଅଧିକ ପଢିବାନି, 3 ଦେଖନ୍ତୁ, 4 ଆଦି ପୁସ୍ତକ 4:3 ତ ଏ ପ୍ରକାର ଲେଖା ଅଛି।
ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।
4।
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ।
ଏଠି ଆମେ ଦେଖୁଛୁ ସମୟ ଅନୁକ୍ରମେ ଲେଖା ହେଇଛି। ଏମାନେ ଆପେ ଆପେ ଦୁଇ ଭାଇ ଏମାନେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ପ୍ରଭୁଙ୍କର ଉପାସନା କରିବା ପାଇଁ। ଲେଖା ଅଛି କଇନ ସେ ଭୂମିରୁ ଉତ୍ପନ୍ନ ଫଳ ଆଣିଛନ୍ତି। 4 ଲେଖା ଅଛି ଯେ ହେବଲ ନିଜ ପଲର ପ୍ରଥମ ଜାତ କେତେକ ପଶୁ, ହେବଲ କେତେକ ପଶୁ ତାର ମେଦ ଉତ୍ସର୍ଗ କରୁଛନ୍ତି, ପଶୁ ଉତ୍ସର୍ଗ କରୁଛନ୍ତି। କଇନ ବି ଉତ୍ପନ୍ନ ଫଳ ବୋଇଲେ ବିଭିନ୍ନ ଫଳ ନିଶ୍ଚୟ ଆଣିଛନ୍ତି। କେତେକ ପଶୁ ଆଉ ଫଳ କଥା ଯଦି ଚିନ୍ତା କରିବା, ବୋଧେ କଇନର ଫଳ ସଂଖ୍ୟା ବେଶୀ ଥାଇପାରେ। ତଥାପି ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ କଇନର ଉପାସନାକୁ ଗ୍ରହଣ କରୁଛନ୍ତି। କଇନଙ୍କର ଉପାସନା, ପ୍ରଭୁ କଇନଙ୍କର ଉପାସନା ଗ୍ରହଣ କରୁଛନ୍ତି ନା ତାର ଫଳ ଦେଖୁନାହାନ୍ତି, ତାର ଏ ସମସ୍ତ ଦେଖୁନାହାନ୍ତି, ହେବଲର ହୃଦୟକୁ ଦେଖୁଛନ୍ତି। ହେବଲ ହୃଦୟ କେମିତି ଅଛି? ସେ କେତେକ ପଶୁ ଆଣିଲେ ତାକୁ ଉତ୍ସର୍ଗ କରିବା ପାଇଁ। ତେଣୁ କଇନ ତାଙ୍କ ଉପାସନା ଯୋଉ ଅଗ୍ରାହ୍ୟ ହେଇଛି ସେ ଜାଣିପାରି କ୍ରୋଧିତ ହଉଛନ୍ତି। ହେଲେ ଏଥିରୁ ଜଣା ପଡୁଛି ଯେ ପରମେଶ୍ୱର ତ କହିନାହାନ୍ତି ମୁଁ ହେବଲର ଉପାସନା ହେବଲକୁ ଗ୍ରହଣ କଲି, କଇନକୁ ଅଗ୍ରାହ୍ୟ କଲି ବୋଲି। କିନ୍ତୁ ଜଣା ପଡୁଛି ଯେ ଏଇ ଉପାସନା କରିବା ଦ୍ୱାରା, ପ୍ରଭୁ ହେବଲର ନୈବେଦ୍ୟ ଗ୍ରହଣ କରିବା ଦ୍ୱାରା ସେ ନିଶ୍ଚିତ ଭାବରେ ଆଶୀର୍ବାଦିତ ହେଇଛନ୍ତି। ତାଙ୍କ ଜୀବନରେ ଆଶୀର୍ବାଦ ପ୍ରକାଶ ହେଇଛି, ତାଙ୍କ କାର୍ଯ୍ୟରେ ଆଶୀର୍ବାଦ ପ୍ରକାଶ ହେଇଛି। କଇନ ତାହା ବୋଧେ ପାଇନାହାନ୍ତି, ତେଣୁ ସେ କ୍ରୋଧ କରୁଛନ୍ତି ଆଉ ସେ ନିଜର ଭାଇକୁ ସେ ହତ୍ୟା କରୁଛନ୍ତି। ଏଇଠି ଆମେ ଦେଖୁଛୁ ଯେ ଉପାସନାରେ ଯେମିତି ପ୍ରଭୁ ଯୀଶୁଙ୍କୁ ଜଣେ ଅଧ୍ୟକ୍ଷ ପଚାରିଲେ ଯେ ମୁଁ କଣ କଲେ ଅନନ୍ତ ଜୀବନ ପ୍ରାପ୍ତ ହେବି, ଅନନ୍ତ ଜୀବନର ଅଧିକାରୀ ହେବି, ବ୍ୟବସ୍ଥାର କେଉଁ ଭାଗ ମତେ ପ୍ରତିପାଳନ କରିବାକୁ ପଡିବ, ବ୍ୟବସ୍ଥାରେ ଯଦିଓ ବା ଅନେକ ନିୟମ ଅଛି, ଯୀଶୁ କହିଲେ ପରମେଶ୍ୱରକୁ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ସେବା କର, ପ୍ରତିବାସୀକୁ ମଧ୍ୟ ଆତ୍ମତୁଲ୍ୟ ପ୍ରେମ କର। ଦୁଇଟି ନିୟମରେ ସମଗ୍ର ବ୍ୟବସ୍ଥାକୁ ରଖିଲେ। ହେଲେ ଏଇଠି ଦେଖୁଛୁ ଆମେ ଯଦି ଦେଖିବା ହେବଲର ଆଉ ସିଏ ଅଧ୍ୟକ୍ଷଙ୍କର ହୃଦୟର ଭାବନା, ହେବଲ ହୋଲ ହାର୍ଟେଡଲି। ଦେଖନ୍ତୁ, ଆମ ହୃଦୟକୁ ଯଦି ଆମେ ଭାଗ କରିବା, ହୃଦୟ ଯଦି 100% ଅଛି, ପ୍ରଭୁଙ୍କର ଉପାସନା କରିବା ପାଇଁ ଯେତେବେଳେ ଆମେ ଯାଉଛୁ, ଆମମାନଙ୍କର ହୃଦୟ 100% ପ୍ରଭୁଙ୍କ ନିକଟକୁ ଯିବାକୁ ପଡିବ। 100%, 100ରୁ 100 ଭାଗ ଉପାସନା କରିବାକୁ ପଡିବ। ଉପାସନା ବେଳେ ଆମମାନଙ୍କର ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ହୋଲ ହାର୍ଟେଡ, ମନ ବି ଫୁଲ ମାଇଣ୍ଡ ଥିବାର ଅଛି। ପ୍ରାଣ କଥା ହେଲେ କଣ ଦେଖ, ଏବଲର ରକ୍ତ ଭୂମିରୁ ଡାକ ପକଉଛି। ଯୀଶୁ କହିଲେ, କଇନ ସେ ଭୁରୁଡୁ ମାରୁଛନ୍ତି, ମୁଁ ମୋର ଭାଇର ରକ୍ଷକ କି? ଛିଞ୍ଚାଣି ଆଜ୍ଞା ସେଦିନ ଭଲ ଭାବରେ ବୁଝଉଥିଲେ, ମୋର ଭାଇର ରକ୍ଷକ କି? ଆଉ ପ୍ରଭୁ କହିଲେ ତାଙ୍କୁ ଏତେ କଥା ନ କହିକି, ନାଇଁ ନାଇଁ, ତୁମ ଭାଇର ରକ୍ତ ଭୂମିରୁ ଡାକ ଛାଡୁଛି, ମୁଁ କହୁନି ତମର ଭାଇର ରକ୍ଷକ ତମେ ବୋଲି, କିନ୍ତୁ ତମ ଭାଇର ରକ୍ତ ଡାକ ପକଉଛି। ମନୁଷ୍ୟର ପ୍ରାଣ ରକ୍ତରେ ଥାଏ, ପ୍ରାଣୀର ପ୍ରାଣ ରକ୍ତରେ ଥାଏ, ତାର ପ୍ରାଣ ଡାକ ଛାଡୁଛି ଯେ ମୋ ଭାଇ ମୋ ପ୍ରତି କେମିତି ଅନ୍ୟାୟ କଲା ବୋଲି। ହେଲେ ଏଇଠି ଆମେ ଦେଖୁଛୁ ହେବଲ ସମ୍ପୂର୍ଣ୍ଣ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିଛନ୍ତି, ପ୍ରଭୁ ତାଙ୍କୁ ଗ୍ରହଣ କରିଛନ୍ତି।
ଏଇଠି ଅଧ୍ୟକ୍ଷ ଯଦିଓ ବା ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ତାଙ୍କର ମନ, ପ୍ରାଣ, ଆତ୍ମା ଡିଭାଇଡ ହେଇଯାଉଛି, ଧନ ପ୍ରତି ଡିଭାଇଡ ହେଇଯାଉଛି। ପ୍ରଭୁଙ୍କ ପ୍ରତି ସେ ଆଗ୍ରହୀ ଦେଖାଯାଉଛନ୍ତି, ପ୍ରଭୁଙ୍କର ସେବା କରିବା ପାଇଁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ସେ ଲାଳାୟିତ ପରି ଜଣାଉଛନ୍ତି। ସମସ୍ତ ଲିଡର୍ସ ମାନଙ୍କୁ ପଛରେ ପକେଇ ଯୀଶୁଙ୍କ ନିକଟକୁ ସେ ଧାଇଁ ଯାଇଛନ୍ତି। ସତେ ଅବା ସେ ଜୀବନ ପାଇବା ପାଇଁ ବହୁତ ଆତୁର, ଅନନ୍ତ ଜୀବୀ ହେବା ପାଇଁ, ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଗୋଟେ ଆତୁର ଥିବା ଜୀବନ ଭଳିଆ ସେ ଚାଲି ଯାଇଛନ୍ତି। କିନ୍ତୁ ଗୋଟିଏ କଥାରେ ସେ ସମ୍ପୂର୍ଣ୍ଣ ବ୍ୟାକ୍ ଯେ ଯାଅ, ତମର ସମସ୍ତ ଧନ ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ କର। ଆଉ ସେତେବେଳେ ସେ ସମ୍ପୂର୍ଣ୍ଣ ପଛକୁ ହଟି ଯାଇଛନ୍ତି। ହେଲେ ଏଇଠି ଆମେ ଦେଖୁଛୁ ଯେ ହୃଦୟର ଭାବ, ତାଙ୍କ ହୃଦୟର ଭାବନା କେତେ ପରସେଣ୍ଟ ପ୍ରଭୁଙ୍କ ପ୍ରତି ଅଛି, ସେଠି ସମ୍ପୂର୍ଣ୍ଣ 100% ହେଇପାରିଲା ନାହିଁ। ସମସ୍ତ ମନ ସମସ୍ତ ପ୍ରାଣ ନହେଲେ ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା, ପ୍ରଭୁ ଆଉ ନୈବେଦ୍ୟ ଗ୍ରହଣ କରିବା, ଏ ସମସ୍ତ ବିଷୟ ସମ୍ଭବ ହେଇପାରୁନାହିଁ। ଆମେ ବର୍ତ୍ତମାନ ପାପିନୀ ସ୍ତ୍ରୀର ଉପାସନା ବା ଯୀଶୁଙ୍କ ପାଦ ତଳେ ବସିବା ବିଷୟ ଦେଖିବା। ପାପିନୀ ସ୍ତ୍ରୀ, ତାର ନାମ ହିଁ ପାପିନୀ। ପାପ କର୍ମରେ ସିଏ ପୁରା ପୋଖତ, ପାପ କର୍ମ କରିବା ଲିପ୍ତ। ସିଏ ପାପ କର୍ମ କରି କରି ଆସିଛନ୍ତି। ତାଙ୍କୁ ଦେଖୁ ଦେଖୁ ସମସ୍ତଙ୍କର ଘୃଣା ଭାବ, ତାଙ୍କୁ ଛୁଇଁବା, ତାଙ୍କ ବିଷୟରେ ଜାଣିବା ସେ ସମସ୍ତ ଅଲଗା ବିଷୟ, ତାଙ୍କୁ ଦେଖିଲେ ଘୃଣା ଭାବ ଆସୁଛି। କିନ୍ତୁ ତାଙ୍କର ଉପାସନା ସମ୍ପୂର୍ଣ୍ଣ ଅଲଗା ହେଇଛି। ପ୍ରଭୁଙ୍କ ନିକଟକୁ ଯାଇ ଯେଉଁ ଉପାସନା କଲେ, ପ୍ରଭୁଙ୍କୁ ଯୋଉ ସମ୍ମାନ ଜଣେଇଲେ, ପ୍ରଭୁଙ୍କ ନିକଟରେ ଆପଣାକୁ ଯୋଉ ନତ କଲେ, ନିଜକୁ ସମ୍ପୂର୍ଣ୍ଣ ଭୁଲିଗଲେ, ଆଉ ସେଇଟା ସମ୍ପୂର୍ଣ୍ଣ ନିଆରା। ଯେତେବେଳେ ସିଏ ଯୀଶୁଙ୍କ ପାଦ ତଳେ ଅଛନ୍ତି, ଆଉ ଫାରୁସି ସିମନ ସେ ମନେ ବହୁତ କଷ୍ଟ ପାଉଛନ୍ତି। ମୁଁ କେଡ଼େ କରି ଯୀଶୁଙ୍କର ସମ୍ମାନ ଦେବା ପାଇଁ ମୁଁ ଡାକିଲି, ଏ ସ୍ତ୍ରୀ ଲୋକଟା କୁଆଡୁ ଆସି ପହଞ୍ଚିଲା? ଏ ଗୋଟେ ପାପିନୀ ସ୍ତ୍ରୀ କେମିତି ଆସି ପହଞ୍ଚିଲା? ସେ ମନରେ ବହୁତ ଚିନ୍ତା କରୁଛନ୍ତି ଆଉ ସେ ଯୀଶୁଙ୍କୁ ମନେ ମନେ ନିନ୍ଦା କରୁଛନ୍ତି। ଆଉ ସେତେବେଳେ ଯୀଶୁ ତାଙ୍କୁ କହୁଛନ୍ତି, କଣ କହୁଛନ୍ତି? ତିନୋଟି ନା କଥା କହୁଛନ୍ତି। ଫାରୁସୀଙ୍କର ତିନିଟା କରି ନ ପାରିଥିବା କଥା କହୁଛନ୍ତି। କଣ? 44 ପଦ ଦେଖନ୍ତୁ। 44 ପଦ, 7, ଲୂକ 7:44 ତ ଲେଖା ଅଛି, ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ସିମନକୁ କହିଲେ, ଏଇ ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ ଗୃହକୁ ଆସିଲି, ତୁମେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଲୁହରେ ମୋହର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛି ଦେଇଅଛି। ଦେଖନ୍ତୁ, ସାଧାରଣତଃ ଅତିଥି ଯେତେବେଳେ ଘରକୁ ଆସିବ, ଅଭ୍ୟାଗତ ଯେତେବେଳେ ଘରକୁ ଆସନ୍ତି, ଯିହୁଦୀ ମାନଙ୍କର ମଧ୍ୟ ଠିକ ସେମିତି ରୀତିନୀତି ଥିଲା ଯେ ସେମାନଙ୍କର ପାଦ ଧୋଇବା ପାଇଁ ପାଣି ଟିକେ ଦେବା କଥା। ଏଇଠି ପ୍ରଭୁ ତାଙ୍କୁ ବୁଝେଇବାକୁ ଯାଇ କେତେ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି ଯେ ଫାରୁସୀଙ୍କୁ କହୁଛନ୍ତି ଯେ ମୁଁ ତୁମ ଘରକୁ ଆସିଲି, ତୁମେ ପାଦ ପାଇଁ ପାଣି ଦେଲନି। ତାଙ୍କୁ ବୁଝେଇ ଦଉଛନ୍ତି, ମୋର ପାଦ ଧୋଇବା ପାଇଁ ତମେ ପାଣି ଟିକେ ଦେଲନି, ତମର ପାଣିର ଅଭାବ ହେଇଗଲା, ବରଞ୍ଚ ତୁମେ ମତେ ଡାକିଛ, ତୁମ ଘରକୁ ଅତିଥି କରି ଡାକିଛ, ଅନେକ ସମ୍ମାନିତ ବ୍ୟକ୍ତିମାନେ ମୋ ସହିତ ଅଛନ୍ତି, ତଥାପି ତୁମେ ମୋ ପାଦ ପାଇଁ ପାଣି ଦେଲନି। ପାଦ ଧୋଇବା ପାଇଁ ଏଇଟା ଗୋଟେ ସମ୍ମାନର ପରିଚୟ, ଏଇ ସମ୍ମାନ ତମେ କରିପାରିଲନି। କିନ୍ତୁ ସେ ସ୍ତ୍ରୀ ଲୋକ ପାଣିରେ ନୁହେଁ, କିନ୍ତୁ ଲୁହରେ। ସେ ସ୍ତ୍ରୀ ଲୋକଟା ସେ ପାଣି ନେଇକି ଆସିନାହାନ୍ତି, ଢାଳେ ପାଣି କି କୌଣସି ଗୋଟେ ବକେଟରେ ପାଣି ନେଇକି ଆସିନାହାନ୍ତି, ସେ ଆଣିଛନ୍ତି କଣ? ଲୁହ।
ଲୁହ କୋଉଠୁ ଆସେ? ଚକ୍ଷୁରୁ। ଯେତେବେଳେ ହୃଦୟ ଦୁଃଖରେ ପୂର୍ଣ୍ଣ ହୁଏ, ଅନୁତାପରେ ପୂର୍ଣ୍ଣ ହୁଏ, ଅଟୋମେଟିକ ଲୁହ ଆସିବ। କିନ୍ତୁ ଏଇଠି ଆମେ ଦେଖୁଛୁ ସେ ଲୁହରେ ପାଦକୁ ସିକ୍ତ କରିଦଉଛନ୍ତି, ପୁରା ଧୋଇ ଦଉଛନ୍ତି। ଅର୍ଥାତ୍ ସେ ସ୍ତ୍ରୀ ଲୋକଙ୍କର ଏତେ ଲୁହ କୁଆଡୁ ଆସିଲା? ସେ ଲୁହରେ ଯୀଶୁଙ୍କର ପାଦକୁ ସମ୍ପୂର୍ଣ୍ଣ ଧୋଇ ପକେଇଲେ, ପାଣିରେ ନୁହଁ। ବଚସାକାରୀ ସିମନକୁ ଯୀଶୁ କହୁଛନ୍ତି, ହଇ ହେ ସିମନ ବାବୁ, ତମେ ତ ଜାଣିଛ, ତମେ ମତେ ଡାକିଲ, ତମର ପାଣିର ଅଭାବ ଥିଲା କି? ଢାଳେ ପାଣି ତମେ ଯୋଗାଡ଼ କରିପାରିଲନି, ବରଞ୍ଚ ତମେ ସ୍ତ୍ରୀ ଲୋକକୁ ଘୃଣା କରୁଛ। ସେ ଗୋଟେ ପାପିନୀ ସ୍ତ୍ରୀ, ସେ କେମିତି ଆସିଲା ମନେ ଭାବୁଛ? ସିଏ ପାଣି ଆଣିନି, କିନ୍ତୁ ଲୁହ ଆଣିଛି। ସେ ତାର ଲୁହ କାହିଁକି ନା ଲୋକେ ତାଙ୍କୁ ପାପୀ, ପାପିନୀ, ମନ୍ଦ କର୍ମରେ ସବୁବେଳେ ଲିପ୍ତ, ସେଇ ଚକ୍ଷୁରେ ହିଁ ଲୋକେ ଦେଖୁଛନ୍ତି। କିନ୍ତୁ ସିଏ ଜାଣିପାରିଛି ଯେ ଯୀଶୁ ହିଁ ଉଦ୍ଧାରକର୍ତ୍ତା। ମୁଁ କେତେ ବଡ ପାପ କରିଥିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ଯଦି ମୁଁ ରୋଦନ କରିବି, ମୋର ମନ ପ୍ରାଣ ଆତ୍ମାକୁ ଢାଳି ପକେଇବି, ତାହେଲେ ସିଏ ମତେ କ୍ଷମା କରିବେ। ଏ କଥା ସେ ସ୍ତ୍ରୀ ଲୋକ ଜାଣିଛି। ତେଣୁ ସିମନକୁ କୁହାଯାଉଛି, ତମେ ପାଣି ଦେଲନି, କିନ୍ତୁ ସେ ଲୁହ ଦେଲେ। ଉପାସନାରେ ବାହ୍ୟ ବିଷୟ, ବାହ୍ୟ ଆବଶ୍ୟକତା ଠାରୁ ଗୁରୁତ୍ୱ ହଉଛି ହୃଦୟ, ହୃଦୟର ଭାବ ଏବଂ ଅନୁତାପ, କ୍ରନ୍ଦନ ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବା ପାଇଁ ଏହା ହଉଛି ମୁଖ୍ୟ ବିଷୟ। ତେଣୁ ଯୀଶୁ କହିଲେ, ତୁମେ ପାଣି ଦେଲ ନାହିଁ, ସିଏ ଲୁହ ଦେଲେ। ଲୁହ ବହୁମୂଲ୍ୟ ବିଷୟ। ଏଇଟା ଗୋଟେ ନିଆରା ଉପାସନା। ସେ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ପାପିନୀ ସ୍ତ୍ରୀ ସେ କିଛି କହୁନାହାନ୍ତି, କିନ୍ତୁ ତାଙ୍କ ହୃଦୟ ସବୁ କିଛି କହୁଛି, ତାଙ୍କର କାର୍ଯ୍ୟ ସବୁ କିଛି କହୁଛି। ଦ୍ୱିତୀୟତା ଦେଖନ୍ତୁ 45 ପଦରେ କଣ? ତୁମ୍ଭେ ମତେ ଚୁମ୍ବନ
ତୁମ୍ଭେ ମୋତେ ଚୁମ୍ବନ କଲ ନାହିଁ, କିନ୍ତୁ ମୁଁ ଭିତରକୁ ଆସିବା ସମୟଠାରୁ ଏ ମୋହର ପାଦ ଚୁମ୍ବନ କରିବାରୁ କ୍ଷାନ୍ତ ହୋଇନାହିଁ।
ଦେଖନ୍ତୁ, ଯିହୁଦୀ ମାନଙ୍କର ମଧ୍ୟ ରୀତିନୀତି ଅଛି। କୌଣସି ଅଭ୍ୟାଗତ ଅତିଥି ଆସିଲେ ସେମାନଙ୍କୁ ପ୍ରେମ ଜଣେଇବା ପାଇଁ ଚୁମ୍ବନ କରିବା କଥା। କେହି କେହି ହାତରେ ଚୁମ୍ବନ କରନ୍ତି, କେହି କେହି ମଥାରେ ଚୁମ୍ବନ କରନ୍ତି। ଏସବୁ ଚୁମ୍ବନର ପ୍ରଥା ଅଛି। ଦେଖନ୍ତୁ, ଇଏ ଫାରୁସି ଏ ସବୁ ଶାସ୍ତ୍ର ଜାଣିଛନ୍ତି, ନୀତି ଅନୁସାରେ ଚୁମ୍ବନ କରିବା କଥା। ହେଲେ ଏସବୁ ହେଇନି କାହିଁକି ନା ପାପିନୀ ସ୍ତ୍ରୀର ନିଆରା ଉପାସନାକୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଉପସ୍ଥିତ ଲୋକମାନଙ୍କ ଆଗରେ ଏବଂ ପୃଥିବୀର ସମସ୍ତ ଉପାସକ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି। ତେଣୁ ସେ କହିଲେ, ତୁମେ ମତେ ଚୁମ୍ବନ କଲ ନାହିଁ। ପ୍ରଥମ କଥା ପାଣି ଦେଲ ନାହିଁ, ଦ୍ୱିତୀୟ କଥା ଚୁମ୍ବନ କଲ ନାହିଁ। ତୁମେ ମତେ ଚୁମ୍ବନ କଲ ନାହିଁ, କିନ୍ତୁ ସେ ମୋ ପାଦକୁ ଚୁମ୍ବନ କରିବାରେ କ୍ଷାନ୍ତ ହେଉନାହିଁ। ଆଚ୍ଛା, ଆଜିକାଲି ସଫା ରୋଡ ଅଛି, ଆଜିକାଲି ଯାତ୍ରା ପାଇଁ ବହୁତ ସୁନ୍ଦର ସୁବିଧା ଅଛି। କେମିତି? କାରର ବିଭିନ୍ନ ବ୍ୟବସ୍ଥା ଅଛି, ପାଦରେ ଧୂଳିମଳି ଲାଗିବନି। ସେତେବେଳେ ଖାଲି ଚାଲିକି ବୁଲିବାର। ଯୀଶୁଙ୍କ ପାଦରେ ନିଶ୍ଚିତ ଧୂଳିମଳି ଲାଗିଥିବ। ଯେତେବେଳେ ଯୀଶୁ ବି ଚାଲିଛନ୍ତି ମଣିଷ ହିସାବରେ, ପାଦରେ କିଛି ମଳି ଥିବ, ସେ ଧୁଆ ହେବା ପାଇଁ ପାଣି ଦେଇନାହାନ୍ତି। କିନ୍ତୁ ଏଇଠି ଗୋଟେ ବଡ ଆଶ୍ଚର୍ଯ୍ୟ କଥା, ସେ ସ୍ତ୍ରୀଙ୍କର ବାଛ ବିଚାର କିଛି ନାହିଁ। ପ୍ରଭୁ ଯୀଶୁଙ୍କର ପାଦ ଚୁମ୍ବନ କରିବା ପାଇଁ ତାଙ୍କର ବାଛ ବିଚାର କିଛି ନାହିଁ। ଏ ପାଦ ଅପରିଷ୍କାର ଥିବ କି କଣ ଥିବ, ସେମିତି କିଛି ନାହିଁ। ସିଏ ଲୋତକ ଢାଳିଦେଲେ, ଲୋତକରେ ଆଉ ଯୀଶୁଙ୍କର ପାଦକୁ ସିକ୍ତ କରିଦେଲେ, ଭିଜେଇ ଦେଲେ। ତାପରେ ସେ କଣ କରୁଛନ୍ତି? ଚୁମ୍ବନ କରିବାର, ପ୍ରେମକୁ ପ୍ରକାଶ କରିବାର ସେ ଆରମ୍ଭ କରିଦେଇଛନ୍ତି। ଯୀଶୁଙ୍କର ପାଦକୁ ସେ ଚୁମ୍ବନ କରୁଛନ୍ତି, ଚୁମ୍ବନ କରିବାରେ କ୍ଷାନ୍ତ ହଉନାହାନ୍ତି। ଏ ଚୁମ୍ବନର ଅର୍ଥ କଣ?
ତାଙ୍କର ପ୍ରେମ, ଗଭୀର ପ୍ରେମକୁ ସେ ପ୍ରକାଶ କରୁଛନ୍ତି, ସେ କଥାରେ ନୁହେଁ କିନ୍ତୁ କାର୍ଯ୍ୟରେ। ପ୍ରଭୁ ମତେ ଏତେ ପାପରୁ ଉଦ୍ଧାର କଲେ, କ୍ଷମା କଲେ, ତା ଜୀବନରେ ଏତେ ଖୁସି ଆନନ୍ଦ ନିଶ୍ଚିତ ଭାବରେ ଉଛୁଳି ଉଠୁଛି। ପାପିନୀ ସ୍ତ୍ରୀର ହୃଦୟରେ ଅପୂରଣୀୟ ଆନନ୍ଦ। ତେଣୁକରି ଫାରୁସୀଙ୍କୁ ଯୀଶୁ ପଚାରିଲେ, କିଏ ଅଧିକ ପ୍ରେମ କରିବ, ଯାହାର ପାପ ଅଧିକ କ୍ଷମା ନା ଅଳ୍ପ କ୍ଷମା? ସେ ହିଁ ଉତ୍ତର ଦେଲେ, ଯାହାର ଅଧିକ ପାପ କ୍ଷମା କରାଯାଇଛି, ଯାହାର ଅଧିକ ଋଣ ଛାଡି ଦିଆଯାଇଛି, ସେ ହିଁ ନିଜକୁ ଆଉ ଅବନତ କରିବ, ପ୍ରେମ ପ୍ରକାଶ କରିବ। ତେଣୁ ଏଠି ଦେଖୁଛୁ କଣ, ଯୀଶୁଙ୍କର ପାଦ ଚୁମ୍ବନ କରିବାରୁ ସେ କ୍ଷାନ୍ତ ହଉନାହାନ୍ତି। ବାଛ ବିଚାର ହୃଦୟ ନାହିଁ, ପାଦରେ କିଛି ଧୂଳିମଳି ଅଛି, କିଛି ଭାବନା ଅଛି, ଏସବୁ ନାହିଁ। ସେ ଦେଖୁଛନ୍ତି ତାଙ୍କ ହୃଦୟରେ ଯେତେ ପାପର ଦାଗ ଥିଲା, ଆଜି ଯୀଶୁଙ୍କ ପାଦ ତଳେ ସେ ଆପଣା ଲୁହ ଢାଳିବା ଦ୍ଵାରା ସବୁ ଧୌତ ହେଇଯାଇଛି। ସେ ଖୁସିରେ ସେ ପାଗଳ। ତାଙ୍କ ଜୀବନରେ ଯେତେ ଆନନ୍ଦ ଅଛି, ପ୍ରଥମତଃ ପାପ କ୍ଷମା ପାଇଁ ଅଶ୍ରୁ ଝରେଇଲେ, ଦ୍ୱିତୀୟତଃ ପ୍ରେମକୁ ସେ ବ୍ୟକ୍ତ କରୁଛନ୍ତି। ପ୍ରଭୁ ତୁମେ ଆସିଲ ବୋଲି ଆଜି ମୁଁ ଏତେ ବଡ ପାପରୁ ଉଦ୍ଧାର ପାଇଲି। ପାପିନୀ ସ୍ତ୍ରୀ ନାମରେ ମୁଁ ଖ୍ୟାତ, କିନ୍ତୁ ଆଜି ତୁମ ପାଦ ତଳେ ତୁମେ ମୋର ଏ ସମସ୍ତ ପାପ ଧୋଇବା ପାଇଁ ସକ୍ଷମ ଈଶ୍ୱର, ଏହା ମୁଁ ଜାଣିପାରିଲି। ଆଉ ସେ ଚୁମ୍ବନ କରିବାରୁ କ୍ଷାନ୍ତ ହଉନାହାନ୍ତି। ତେଣୁ ଆମେ ଦେଖୁଛୁ ଯେ ବାହ୍ୟ ବିଷୟ ଏଠି ଯୀଶୁ ଦେଖିଲେନି, ଇଏ ପାଣି ଢାଳି ଦେଲେନି କି ଚୁମ୍ବନ କଲେ ନାହିଁ, ତାଠାରୁ ଅତ୍ୟଧିକ ପ୍ରେମ ବିଷୟ ପାପିନୀ ସ୍ତ୍ରୀଙ୍କ ଜୀବନରେ ଅଛି, ଅତ୍ୟଧିକ ନମ୍ରତାର ବିଷୟ ଅଛି। ପ୍ରଭୁଙ୍କର ମହିମା ଗୌରବ କରିବା ପାଇଁ ସେ ନିଜକୁ ଆଉ ସିଏ ପୁରା ଢାଳି ପକେଇଛନ୍ତି। ତୃତୀୟ କଥା ଦେଖିବା ଆମେ, 46 ପଦ।
ତୁମ୍ଭେ ମୋହର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା।
ବାବରେ, ବୋଧେ ସେତେବେଳେ ଗେଷ୍ଟ ଆସିଲେ, ଅଭ୍ୟାଗତ ଆସିଲେ, ମାନ୍ୟଗଣ୍ୟ ଲୋକ ଆସିଲେ, ଟିକେ ତୈଳ ମଥାରେ ଲଗେଇବାର ବିଧି ଥିଲା। ତେଣୁ ଯୀଶୁ କହୁଛନ୍ତି, ତୁମେ ମୋ ମସ୍ତକ ପାଇଁ ତେଲ ଟିକେ ଦେଲନି। ଦେଖନ୍ତୁ, ଏପଟ ସେ ଧାର୍ମିକ ନେତା, ଧର୍ମାଚରଣ ବିଷୟ ଜାଣିଛନ୍ତି, ଅଭ୍ୟାଗତଙ୍କୁ ସମାଦର ସମ୍ମାନ କରିବାର ଜାଣିଛନ୍ତି, ଜାଣି ଜାଣି ସେ ଫେଲ ମାରିଛନ୍ତି। ସବୁ ଜାଣିବା ଲୋକ ସବୁରେ ଫେଲ। ପାଣି ଦେଇନାହାନ୍ତି, ଚୁମ୍ବନ କରିନାହାନ୍ତି କି ମସ୍ତକରେ ତେଲ ଟିକେ ଦେଇନାହାନ୍ତି। ତୁମେ ମୋର ମସ୍ତକରେ ତୈଳ ଲଗାଇଲ ନାହିଁ, କିନ୍ତୁ ଏ ମୋହର ପାଦରେ ସୁଗନ୍ଧି ତୈଳ ଲଗାଇଲା। ସିମନକୁ କହୁଛନ୍ତି, ତମେ ଟିକେ ତେଲ ଦେଲନି ମଥା ପାଇଁ, ମଥା ପାଇଁ ନୁହେଁ ପାଦ ପାଇଁ। ସେ ସ୍ତ୍ରୀ ଲୋକ ସେ ନିଜକୁ ଏମିତି ଭାବିଲା ଯେ ମୁଁ ପ୍ରଭୁଙ୍କର ମସ୍ତକ ପାଇଁ ତେଲ ଆଣିପାରିବିନି, ମୋର ସେ ଯୋଗ୍ୟତା ନାହିଁ, କେବଳ ପ୍ରଭୁଙ୍କର ପାଦରେ ହିଁ ମୁଁ ଏ ବହୁମୂଲ୍ୟ ତୈଳକୁ, ସୁଗନ୍ଧି ତୈଳକୁ ଢାଳିବି। ମୋର କିଛି ଯୋଗ୍ୟତା ନାହିଁ ମୁଁ ପ୍ରଭୁଙ୍କର ମସ୍ତକକୁ ସିକ୍ତ କରିବା ପାଇଁ, କେବଳ ପ୍ରଭୁଙ୍କର ପାଦ। ଦେଖନ୍ତୁ, ପ୍ରଭୁଙ୍କ ପାଦ ସ୍ପର୍ଶ କରିବା, ପାଦ ତଳେ ରୋଦନ କରିବା, ପ୍ରଭୁଙ୍କ ପାଦକୁ ଚୁମ୍ବନ କରିବା, ପ୍ରଭୁଙ୍କ ପାଦକୁ ତୈଳ ଅଭିଷେକ କରିବା, ଏ ସମସ୍ତ ଅଭିନବ କାର୍ଯ୍ୟ ସେ ସ୍ତ୍ରୀ ଲୋକ କରିଛନ୍ତି। ସେ ସ୍ତ୍ରୀ ଲୋକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି କି ନାହିଁ ମତେ ଜଣା ନାହିଁ, ଆମେ ଅନୁମାନ କରିପାରୁନୁ ସେ ସ୍ତ୍ରୀ ଲୋକ ଶାସ୍ତ୍ର ଅଧ୍ୟୟନ କରିଛନ୍ତି କି ନାହିଁ, କିନ୍ତୁ ଶାସ୍ତ୍ର ମଧ୍ୟରେ ଯିଏ ଉଦ୍ଧାରକର୍ତ୍ତା ତାଙ୍କୁ ସେ ଜାଣିପାରିଛନ୍ତି, ଯିଏ ମୁକ୍ତିକର୍ତ୍ତା, ଯିଏ ପାପ କ୍ଷମାକାରୀ, ଯିଏ ପରିତ୍ରାଣ ସାଧନକାରୀ, ତାଙ୍କୁ ସେ ଜାଣିଛନ୍ତି। ତେଣୁ ସେ ଠିକ ଜାଗାରେ ପହଞ୍ଚିଛନ୍ତି ଆଉ ତାଙ୍କ ହୃଦୟର ସମସ୍ତ ପାପକୁ ସ୍ୱୀକାର କରିଛନ୍ତି, କଥାରେ ନୁହଁ ଲୁହରେ। ତାଙ୍କ ପାପ ସ୍ୱୀକାର କଥାରେ ନୁହଁ ଲୁହରେ, ତାଙ୍କର ପ୍ରେମ ପ୍ରକାଶ ଚୁମ୍ବନରେ, ତାଙ୍କର ସମ୍ମାନ ଜଣେଇବାର ପ୍ରଥା ହଉଛି ବହୁମୂଲ୍ୟ ତୈଳ ଢାଳି ନିଜ କେଶରେ ସେ ପୋଛୁଛନ୍ତି, କେଶରେ। ସେ ସ୍ତ୍ରୀ ଲୋକ ନିଜକୁ ସମ୍ପୂର୍ଣ୍ଣ ସରେଣ୍ଡର କରିଛନ୍ତି, 100% ପ୍ରଭୁଙ୍କ ନିକଟରେ ଢାଳି ପକେଇଛନ୍ତି। ପ୍ରଭୁ ଦେଖିଲେ ଯେ ତାଙ୍କ ହୃଦୟ ସତକୁ ସତ, ଅର୍ଥାତ୍ 100ରୁ 100 ପ୍ରଭୁଙ୍କ ନିକଟରେ ଆସି ପହଞ୍ଚିଛି। ପ୍ରଭୁ ଚାହାନ୍ତି ଯେ ଆମମାନଙ୍କର ଉପାସନା ସମୟରେ ଆମମାନଙ୍କର ହୃଦୟ 100% ପ୍ରଭୁଙ୍କ ନିକଟରେ ରହିବା। ଉପାସନାରେ ବାହ୍ୟ ଆଡମ୍ବର ନୁହଁ, ବାହ୍ୟ ଚାକଚକ୍ୟ ବିଷୟ ନୁହଁ, ଲୋକ ଦେଖାଣିଆ ବିଷୟ ନୁହଁ, ହୃଦୟର ଭାବ, ହୃଦୟ କେମିତି ପ୍ରଭୁଙ୍କୁ ସମ୍ମାନିତ କରିବାକୁ ଯାଉଛି, ହୃଦୟ କେତେ ପରସେଣ୍ଟ ପ୍ରଭୁଙ୍କ ନିକଟରେ ଅବନତ ହଉଛି, ଏହା ହଉଛି ଉପାସନାର ମୁଖ୍ୟ ଅଂଶ। ତାହେଲେ ପ୍ରଭୁ ଗ୍ରହଣ କରିବେ। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଆଲୋଚନାରେ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ 100% ହୃଦୟ ଢାଳିବା ପାଇଁ ବାହ୍ୟ ଆଡମ୍ବର, ବାହ୍ୟ ଚାକଚକ୍ୟ ବିଷୟରେ ବେଶୀ ଆଗ୍ରହୀ ନ ହୋଇ ଆମମାନଙ୍କ ହୃଦୟକୁ ଯେ ପ୍ରକାର ପ୍ରଭୁ ଜାଣିବେ, ସେଥିପାଇଁ ଆମ ହୃଦୟ ପ୍ରଭୁ ନିକଟ ସମର୍ପଣ କରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସୁନ୍ଦର ଅବକାଶ ସକାଶେ ମୁଁ ପ୍ରଭୁଙ୍କର ମହିମା କରିବା ସଙ୍ଗେ ସଙ୍ଗେ ରିଏଲ ମିନିଷ୍ଟ୍ରିର ହୋଷ୍ଟ, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ଉପସ୍ଥିତ ରହି ଆଉ ମତେ ଶୁଣିଥିବାରୁ ଆପଣମାନଙ୍କ ନିକଟରେ ଧନ୍ୟବାଦ ଦିଏ। ନମସ୍କାର।
ଧନ୍ୟବାଦ ଆଜ୍ଞା, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ସୁନ୍ଦର ବାକ୍ୟ ନିମନ୍ତେ। ଆସନ୍ତୁ ଆମମାନେ ପ୍ରଭୁଙ୍କର ଦାସଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ମଧ୍ୟ ଗୌରବ କରିବା, କାରଣ ପ୍ରଭୁ ତାଙ୍କର ଦାସଙ୍କ ଦ୍ଵାରା ଆଜି ଆମମାନଙ୍କ ସହିତ ଆଉ ଥରେ ସ୍ମରଣ କରେଇ ଦେଇଛନ୍ତି ଏଇ ସମସ୍ତ ବିଷୟକୁ। ତେଣୁକରି ଆମେ ପ୍ରଭୁଙ୍କର ଗୌରବ କରି ଗୋଟେ ଉଚ୍ଚ କରତାଳି ଦବା, ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଦେବା। Praise the Lord. ଧନ୍ୟବାଦ ଆଜ୍ଞା, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ସୁନ୍ଦର ଭାବରେ ବାକ୍ୟକୁ ପରିବେଷଣ କରିଛନ୍ତି, କାରଣ ଏହି ବାକ୍ୟ ଆମେ ଅନେକ ଥର ଶୁଣିଛୁ, ଆଉ ଆଜି ମଧ୍ୟ ପ୍ରଭୁ ଆଉ ଥରେ ଆମମାନଙ୍କୁ ସ୍ମରଣ କରେଇ ଦେଇଛନ୍ତି ଯେ ଆମମାନେ କୋଉ ପ୍ରକାର ଭାବରେ ଆମମାନେ ପ୍ରଭୁଙ୍କର ଉପାସନା ଆରାଧନା କରୁଛୁ, ହୃଦୟର ସହିତ କରଉଛୁ ନା ଲୋକ ଦେଖେଇବା ପାଇଁ, ସୋ ଅଫ୍ କରିବା ପାଇଁ ଆମମାନେ କରଉଛୁ, ତାହା ଆଜି ଆମମାନଙ୍କର ଚିନ୍ତାର ବିଷୟ। ଯଦି ଆମମାନେ ଏଇ ସମସ୍ତ ବିଷୟ ଲୋକକୁ ଦେଖେଇବା ପାଇଁ କରୁଛୁ, ଅନ୍ୟର ପାଖରେ ପ୍ରଶଂସା ପାଇବା ପାଇଁ କରୁଛୁ, ତାହେଲେ ନିଜକୁ ସମୀକ୍ଷା କରିବା ଆଉ ସେଇ ସମସ୍ତ ବିଷୟରୁ ନିଜକୁ ପରିବର୍ତ୍ତନ କରି ହୃଦୟର ସହିତ, ଆତ୍ମାର ସହିତ ପ୍ରଭୁଙ୍କର ଉପାସନା ଆରାଧନା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ପ୍ରତ୍ୟେକଟି ବିଷୟ ଉପରେ ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ, ସେବା କାର୍ଯ୍ୟ, ପରିବାର, ପ୍ରତ୍ୟେକଟି ବିଷୟ ଉପରେ ପ୍ରଭୁ ତାଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ ଆଜ୍ଞା। ଆଉ ଏଇ ସମୟରେ